Odisha Home Private Limited chit fund କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି। କଟକର ସ୍ୱତନ୍ତ୍ର ଓପିଆଇଡି କୋର୍ଟ ବାଜ୍ୟାପ୍ତି ନିର୍ଦ୍ଦେଶ ଦେଇଛନ୍ତି। ଚିଟ୍ଫଣ୍ଡ କମ୍ପାନୀର ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଥିବା 18 ଏକର 30 ଡେସିମିଲ ଭୂ ସମ୍ପତ୍ତି ବାଜ୍ୟାପ୍ତି କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ଏହା ସହିତ ବ୍ୟାଙ୍କ ଜମା ଥିବା 8,87,000 ଟଙ୍କାକୁ ମଧ୍ୟ ବାଜ୍ୟାପ୍ତି ଘୋଷଣା କରିଛନ୍ତି ଅଦାଲତ। ଭୁବନେଶ୍ୱରରେ ଥିଲା ଚିଟ୍ଫଣ୍ଡ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ। ଲୋକଙ୍କୁ ସୁଲଭ ମୂଲ୍ୟରେ ଆପାର୍ଟମେଣ୍ଟ ଯୋଗାଇ ଦେବାକୁ କହି ଲୋକଙ୍କୁ ଠକିଥିଲା ଏହି ଚିଟ୍ଫଣ୍ଡ କମ୍ପାନୀ। ମୋଟ 153 ଜଣ ଲୋକଙ୍କଠାରୁ 7,54,39,568 ଟଙ୍କା ଠକେଇ କରିଥିବାର ଅଭିଯୋଗ ଆସିଥିଲା। ଓଡ଼ିଶା ହୋମ୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ତ୍ରିଶତ ଇଷ୍ଟେଟ୍ ଆଣ୍ଡ କନଷ୍ଟ୍ରକ୍ସନ ଲିମିଟେଡ୍ ନାମକ କମ୍ପାନୀ କରି ଲୋକଙ୍କୁ ଠକେଇ କରିଥିଲା। କମ୍ପାନୀର ଠକେଇ ନେଇ 2018ରେ ଇଓଡବ୍ଲ୍ୟୁରେ ମାମଲା ରୁଜୁ ହୋଇଥିଲା। ବାଜ୍ୟାପ୍ତି ଜମିକୁ ସର୍ବସାଧାରଣ ନିଲାମ ଜରିଆରେ ବିକ୍ରି କରି ଲବ୍ଧ ଅର୍ଥକୁ କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ପୂର୍ବରୁ ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ଅନ୍ୟ 18ଟି ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି।
ଏହି ସମ୍ପତ୍ତି ବାଜ୍ୟାପ୍ତିରେ ଆମର ମାନ୍ୟବର ଅଦାଲତ କହିଛନ୍ତି ଯେ ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଗଲା ଏବଂ ସେ ସମ୍ପତ୍ତି ଯେଉଁ ଆମର ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି ତାକୁ ବିକ୍ରି କରାଯିବ ପବ୍ଲିକ୍ ଅକ୍ସନ୍ ମାଧ୍ୟମରେ ଏବଂ ତା'ର ଯେଉଁ ପଇସା ଆସିବ ଏବଂ ଏଇ ଯେଉଁ ନଅଟା ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଟଙ୍କା ରହିଛି ତାକୁ ମଧ୍ୟ ସେ ତାଙ୍କ ନିଜ କଣ୍ଟ୍ରୋଲକୁ ନେଇକରି ସମସ୍ତ ପ୍ରକାର ସମ୍ପତ୍ତି, ଏ ଯେଉଁ ଟଙ୍କା ତାକୁ ଆମର ଇନଭେଷ୍ଟରମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ।